ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜସ୍ୱ ଉଦ୍ୟମରେ ଲୋକହିତକର ତଥା ଜନମଙ୍ଗଳ କାର୍ଯ୍ୟ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ସ୍ୱେଚ୍ଛାସେବୀ ତଥା ଚାରିଟେବୁଲ ଅନୁଷ୍ଠାନ ଡିବ୍ରି। ଲୋଇସିଂହା ଅଗ୍ରସେନ ଭବନଠାରେ ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଉଦ୍ୟମକ୍ରମେ ଚାରିଟେବୁଲ ଟ୍ରଷ୍ଟ ଡିବ୍ରି ଉଦ୍ଘାଟିତ ହୋଇଯାଇଛି। ଜ୍ୟୋତିପ୍ରକାଶ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ମହାଲିଙ୍ଗ ଏବଂ ସମ୍ମାନିତ ଅତିଥି ଭାବେ ଟେଲି କଳାକାର ସଚିଦାନନ୍ଦ ପ୍ରଧାନ, କୋଶଲି ସଞ୍ଚାର କଳାକାର କରୁଣାକର ବାଗ, ଆଇନଜୀବୀ ଅଶୋକ କୁମାର ସାହୁ, ବିଜେପି ନେତା ବୈଶାଖ ପଟେଲ, ଶିକ୍ଷାବିତ୍ ନାରାୟଣ ମିଶ୍ର, ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ଅଶୋକ କୁମାର ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଡିବ୍ରିର ଲିଫଲେଟ୍ ଅନାବରଣ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ମହାଲିଙ୍ଗ ଟ୍ରଷ୍ଟର ସଫଳତା ଦିଗରେ ଉପସ୍ଥିତ ଜନସାଧାରଣଙ୍କ ସକ୍ରିୟ ସହଯୋଗ ତଥା ଆର୍ଥିକ ସହାୟତା କାମନା କରିବା ସହିତ ଆର୍ଥିକ ଅନଗ୍ରସର ଓ ଅସହାୟ ବ୍ୟକ୍ତିଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବିଭୂତିଭୂଷଣ ସାହାଣୀ, ଧର୍ମସିଂହ ମିଶ୍ର, ଗଜାନନ ଅଗ୍ରୱାଲ, ବ୍ରଜବନ୍ଧୁ ମିଶ୍ର, ରାମଚନ୍ଦ୍ର ପଟେଲ ପ୍ରମୁଖ ଉପସ୍ଥିତ ଥିବାବେଳେ ରଙ୍କକୁମାର ପଣ୍ଡା, ଗୌରାଙ୍ଗ ନାୟକ, ରାଜୁ ସାହୁ, ସରୋଜ ସାହୁ, ଭୂତନାଥ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଲୋଇସିଂହା କଲେଜରେ ହଉ କି ଏନସି ସ୍କୁଲରେ ହଉ, ତାଙ୍କୁ ଡାକିକିରି ସେମାନେ ସାଇନ୍ସ ବାବଦରେ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିବେ। ଇ ପ୍ରକାର ଅନେକ କାର୍ଯ୍ୟକ୍ରମକେ ନେଇକରି, ବିବିଧ କାର୍ଯ୍ୟକ୍ରମକେ ନେଇକରି ଇ ଆମର ଚାରିଟେବଲ ଟ୍ରଷ୍ଟରେ କାର୍ଯ୍ୟ କରବା। ତ ଏଥିଲାଗି ଆମେ ଫଣ୍ଡର ବି ଆବଶ୍ୟକତା ରହିବା। ତ ଆମେ ଲୋକମାନଙ୍କନୁ, ଜେନେରାଲ ପବ୍ଲିକନୁ ଇ ଫଣ୍ଡ ସମସ୍ତଙ୍କୁ ଅନୁରୋଧ କରମୁ, ସେମାନେ ତାଙ୍କର ଆମର ଆକାଉଣ୍ଟ, ୱେବସାଇଟ ସବୁ ଉନ୍ମୋଚନ ହେଇଯିବା ଦିନେ 2 ଦିନ ଭିତରେ। ଆମେ ସେଥିରେ ଲୋକମାନଙ୍କୁ ଫଣ୍ଡ, ଆମର ଜନସାଧାରଣଙ୍କୁ ଫଣ୍ଡ ଇନଭାଇଟ୍ କରାହବ। ତାର ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ପ୍ରକାର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେମାନେ ଅଛନ୍, ତାଙ୍କର ସାଙ୍ଗେ ବି ବିଭିନ୍ନ ପ୍ରକାର, ଇଭିନ୍ କି ନାସା ସାଙ୍ଗେ ବି ଆମେ ଟାଇଅପ୍ କରବାର ଲାଗି ଚିନ୍ତା କରୁଛୁ। ମୋର ପର୍ସନାଲ କାପାସିଟିରେ ମୋର ଯେତିକି ପୁରୁଣା ବନ୍ଧୁ ଅଛନ୍ ବିଭିନ୍ନ ପ୍ରକାର ଜାଗାରେ, all over the India, all over the world, ତାଙ୍କୁ ଆମେ ଇନଭାଇଟ୍ କରିକି ଫଣ୍ଡର ବ୍ୟବସ୍ଥା କରାହେବା।